ବିଚ୍ ରାସ୍ତାରେ ଦାଦାଗିରି, ବାକି ଟଙ୍କା ନ ଫେରାଇବାରୁ ହାତ ବାନ୍ଧି ଦୌଡ଼ାଇଲେ। ଖୁଲ୍ଲମ ଖୁଲ୍ଲା କଟକରେ ଘଟିଛି ଏଭଳି କିଛି ଘଟଣା। ଭଲ ଭାବରେ ଏଇ ଭିଜୁଆଲକୁ ଦେଖ, ଏଇ ଫଟୋକୁ ଦେଖନ୍ତୁ, କିଭଳି ଭାବରେ ଯୁବକ ଜଣକଙ୍କର ହାତକୁ ବାନ୍ଧିଛନ୍ତି କିଛି ବ୍ୟକ୍ତି। ଦୁଇଟି ଗାଡ଼ିରେ 4ରୁ 5 ଜଣ ଆଗରେ ଯାଉଛନ୍ତି। ଯୁବକଙ୍କର ହାତକୁ ରସିରେ ବାନ୍ଧି ନିଜ ଗାଡ଼ିରେ ସଂଯୋଗ କରିଛନ୍ତି। ଏଭଳି ଭାବରେ ଦୌଡ଼ାଇ ଦୌଡ଼ାଇ ପାଖାପାଖି 2 କିଲୋମିଟର ଯାଏଁ ନେଇଥିଲେ। ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଯାଏଁ ଏପରି ଖୁଲ୍ଲମ ଖୁଲ୍ଲା ଦାଦାଗିରି ଚାଲିଥିଲା। ଯଦି କେହି ଅଟକାଇବାକୁ ଆସିଲା, ତାକୁ ବି ମାରଣାସ୍ତ୍ର ଦେଖାଇଥିବା ଅଭିଯୋଗ ହୋଇଛି। ତେବେ ଫଟୋ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯୁବକଙ୍କୁ ଏ ଦାଦାଗିରିର ଶିକାର ହେବା ପାଇଁ ପଡ଼ିଛି ଏବଂ ସର୍ବସମ୍ମୁଖରେ କିଭଳି ଭାବରେ ଦାଦାଗିରି କରାଯାଇଛି ଏବଂ ଯେଉଁମାନେ ଆକୁ ବିରୋଧ କରିବାକୁ ଆସିଛନ୍ତି ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଡରାଇ ଧମକାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଖବର, ଏ ଫଟୋ ରହିଛି କଟକରେ, ଯେଉଁଠି ଜଣେ ଯୁବକଙ୍କର ହାତକୁ ବାନ୍ଧିଛନ୍ତି କିଛି ବ୍ୟକ୍ତି ଏବଂ ଦୁଇଟି ଗାଡ଼ିରେ, ଯାହା ଫଟୋରେ ଆପଣ ଦେଖୁଛନ୍ତି, ଦୁଇଟି ଗାଡ଼ିରେ 4ରୁ 5 ଜଣ ଆଗରେ ଯାଉଛନ୍ତି ଏବଂ ଯୁବକଙ୍କର ହାତକୁ ରସିରେ ବାନ୍ଧି ନିଜ ଗାଡ଼ିରେ ସଂଯୋଗ କରିଛନ୍ତି। ଆଉ ଏଭଳି ଅବସ୍ଥାରେ ଦୌଡ଼ାଇ ଦୌଡ଼ାଇ ପାଖାପାଖି 2 କିଲୋମିଟର ଯାଏଁ ନେଇଥିବା ସୂଚନା ରହିଛି। ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଯାଏଁ ଏଭଳି ଭାବରେ ଖୁଲ୍ଲମ ଖୁଲ୍ଲା ଦାଦାଗିରି ଦେଖିବାକୁ ମିଳିଥିଲା। ଏ କଟକର ଫଟୋ ଏବଂ ଯଦି କେହି ଅଟକାଇବାକୁ ଆସିଥିଲେ ତାଙ୍କୁ ବି ମାରଣାସ୍ତ୍ର ଦେଖାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅଧିକ ସୂଚନା ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଇଏ ପ୍ରକାରର ଘଟଣା ଟିକେ ସବିଶେଷ ସୂଚନା ଦିଅନ୍ତୁ। ଇଏ କ'ଣ ପୁରା ଘଟଣାକ୍ରମ ଥିଲା, କ'ଣ ଘଟିଥିଲା ପ୍ରକୃତରେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ କଟକରେ ଦେଖିବାକୁ ମିଳିଛି ତାଲିବାନୀ ଶାସନ। କାରଣ ଆପଣ ଜାଣିଛନ୍ତି ତାଲିବାନୀ ମାନେ ଯେଉଁଭଳି ଭାବରେ ବର୍ବରତା ଦେଖାନ୍ତି, ସେଇଭଳି ଭାବରେ କଟକରେ ଗତକାଲି ଯୋଉ କାଣ୍ଡ ଘଟିଛି, ଇଏ ନିଶ୍ଚିତ ଭାବରେ ଗୋଟେ ସମାଜ ପାଇଁ ଇଏ ଗୋଟେ ବାର୍ତ୍ତା ଦଉଛି। ଯେଉଁମାନେ ରହିଛନ୍ତି ଅସାମାଜିକ ବ୍ୟକ୍ତିତ୍ୱ, ସେମାନଙ୍କର କିଭଳି ଭାବରେ ସାହସ ହେଉଛି ବିଚ୍ ରାସ୍ତାରେ ଏଭଳି ଭାବରେ କାଣ୍ଡ ଘଟେଇବା ପାଇଁ। ଏବଂ ଏ ଯୋଉ ଘଟଣା ଘଟିଛି, ଏ ଘଟଣାଟି ସେଲ୍ଟର ଛକ, ସେଲ୍ଟର ଛକରୁ କନିକା ଛକ ଏବଂ କନିକା ଛକରୁ ଚଣ୍ଡୀ ଛକ, ତିନୋଟି ରାସ୍ତା ଦେଇ ଯୋଉ ଯୁବକ ଜଣକୁ ଅଭିଯୁକ୍ତ ଯୋଉ ଦୁଇ ଜଣ ରହିଛନ୍ତି, ସେମାନେ ଏକ ସ୍କୁଟିର ପଛପଟେ ଗୋଟିଏ ରସି ବାନ୍ଧି ଏବଂ ଜଣେ ଯୁବକକୁ ପାଖାପାଖି 2 କିଲୋମିଟର ଦୌଡ଼େଇଥିଲେ ଏବଂ ହଜାର ହଜାର ଲୋକ ମଧ୍ୟ ଏ ଦୃଶ୍ୟକୁ ଦେଖିଥିଲେ, କିନ୍ତୁ କେହି ପ୍ରତିବାଦ କରିନଥିଲେ। ଏବଂ ଯୋଉମାନେ ମଧ୍ୟ ପ୍ରତିବାଦ କରିଥିଲେ ସେମାନଙ୍କୁ ସେ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ।
ପ୍ରଭାତ, ଯୁବକଙ୍କର କ'ଣ ଭୁଲ ପାଇଁ ଏଭଳି ତାଙ୍କୁ ସଜା ମିଳିଥିଲା ବା ଏଭଳି ଭାବରେ ତାଙ୍କୁ ବାନ୍ଧି ବାନ୍ଧି ଯାହା ଦାଦାବଟି ପାଇଁ ଯାହା ଅଭିଯୋଗ ଆସୁଛି, କିନ୍ତୁ ଯୁବକଙ୍କର ପ୍ରକୃତିରେ କ'ଣ ଭୁଲ ଥିଲା, କ'ଣ କରିଥିଲେ ସେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ପ୍ରକୃତରେ ହୋଇନାହିଁ ଯେ ଯୁବକଙ୍କୁ କାହିଁକି ସେମାନେ ଏଭଳି ଭାବରେ ବାନ୍ଧିକି ନେଇଥିଲେ ଏବଂ ବାନ୍ଧିକି 2 କିଲୋମିଟର ଚଲେଇଲେ। ଯାହା ଶୁଣାଯାଉଛି, କିଛି ଧାର ଟଙ୍କା ଯୁବକ ଜଣକ ସେଇ ଅଭିଯୁକ୍ତଙ୍କୁ ନେଇଥିଲେ ଏବଂ ସେ ଧାର ଟଙ୍କା ନ ଫେରିବା ବେଳକୁ ଏଭଳି ଭାବରେ ଅମାନବୀୟ କାଣ୍ଡ ଘଟେଇଛନ୍ତି। ଏବଂ ଏ ଯୋଉ ଘଟଣା ଘଟିଲା, ତିନୋଟି ଟ୍ରାଫିକ ପୋଷ୍ଟ ଦେଇ ସେମାନେ ସନ୍ଧ୍ୟା 6:30 ପାଖାପାଖି ଯାଇଛନ୍ତି, କିନ୍ତୁ ସେଇ ସମୟରେ ଟ୍ରାଫିକ ପୋଲିସର ଆଖି ଆଗରେ ସେମାନେ ଏଭଳି କାଣ୍ଡ ଘଟଉଥିବା ବେଳେ କୌଣସି ପ୍ରକାର ପ୍ରତିରୋଧ ନାହିଁ, ପୋଲିସର କୌଣସି କାର୍ଯ୍ୟକାରିତା ନାହିଁ। ଏବଂ ଆଜି ସକାଳେ ଯେତେବେଳେ ଏ ଘଟଣା
ତେବେ ଏଠି ତ ପ୍ରଭାତ ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ଅପରାଧୀମାନେ ଦେଉଛନ୍ତି ପୋଲିସ ପ୍ରଶାସନକୁ, ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି। ଟ୍ରାଫିକ ପୋଲିସ ଦେଖି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସର୍ବସମ୍ମୁଖରେ ଏଭଳି ଘଟଣା ଘଟୁଛି କଟକରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯାହା କହୁଥିଲି, ସେଲ୍ଟର ଛକ, କନିକା ଛକ ଏବଂ ଚଣ୍ଡୀ ଛକ ତିନୋଟି ଜାଗାରେ ଟ୍ରାଫିକ ପୋଲିସ ରାତି 10ଟା ପର୍ଯ୍ୟନ୍ତ ମୁତୟନ ରହନ୍ତି। ଏବଂ ଏ ଯୋଉ ଘଟଣା ଘଟିଲା, ଯେତେବେଳେ ସେ ସେଲ୍ଟର ଛକ ଦେଇ କନିକା ଛକ ଦେଇ ପାଖାପାଖି 2 କିଲୋମିଟର ରାସ୍ତା ଆସି ପହଞ୍ଚିଲେ, ଯୋଉ ରହିଛି ଚଣ୍ଡୀ ଛକ ପାଖରେ, ତିନୋଟି ଟ୍ରାଫିକ ପୋଷ୍ଟ ଦେଇକି ଆସିଛନ୍ତି ଏବଂ ଟ୍ରାଫିକ ପୋଲିସ ମଧ୍ୟ ତାକୁ ଦେଖିଛନ୍ତି। କିନ୍ତୁ ଯଦି ସଙ୍ଗେ ସଙ୍ଗେ ଟ୍ରାଫିକ ପୋଲିସ ପୋଲିସକୁ ଖବର ଦେଇଥାନ୍ତେ, ତାହେଲେ ହୁଏତ ଗତକାଲି ରାତିରେ ମଧ୍ୟ ଘଟଣା ଜଣା ପଡିଥାନ୍ତା। କିନ୍ତୁ ଆଜି ସକାଳେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଲା ଏବଂ ଏ ଖବର ଯେତେବେଳେ ହଟଚମଟ ସୃଷ୍ଟି କଲା, ସେତେବେଳେ ପୋଲିସ ବର୍ତ୍ତମାନ ସେଇ ଅଞ୍ଚଳ ଯୋଉ ମିଶନ ରୋଡ କୁହନ୍ତୁ ଏବଂ ଚଣ୍ଡୀ ଛକ, ସେଲ୍ଟର ଛକ, ସେ ଅଞ୍ଚଳକୁ ଯାଇ ବର୍ତ୍ତମାନ କିଛି ସିସିଟିଭି ଫୁଟେଜ ମଧ୍ୟ ଚେଷ୍ଟା କରୁଛି କିଛି ମଧ୍ୟ ଆଣିବା ପାଇଁ, ପ୍ରକୃତରେ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ।
ପ୍ରଭାତ, ଶେଷ ପ୍ରଶ୍ନ, ଯୁବକମାନେ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଚିହ୍ନଟ ପୋଲିସ କରୁଛି କି, ସେମାନଙ୍କ ପାଖରେ ପହଞ୍ଚିଲାଣି କି, କିଛି ଅପଡେଟ୍ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି?
ଦେଖନ୍ତୁ, ମୁଁ ଯାହା କହୁଥିଲି, ଯୋଉ ଯୋଉ ବାଟ ଦେଇ ସେମାନେ ଯାଇଛନ୍ତି।
ଯୋଉ ଯୋଉ ବାଟ ଦେଇକି ସେ ଯୁବକକୁ ଦୌଡେଇଛନ୍ତି ଏବଂ ବାଇକ୍ ସ୍କୁଟି ପଛପଟେ ରସି ଲଗେଇ ତାଙ୍କୁ ଦୌଡେଇଛନ୍ତି, ସେଇ ବାଟ ଦେଇ ଯୋଉ ଯୋଉ ସିସିଟିଭି ଲାଗିଛି ସେ ଫୁଟେଜକୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି।
ଓକେ, ଆପଣ ନଜର ରଖିଥାନ୍ତୁ ପ୍ରଭାତ ଘଟଣାକ୍ରମ ଉପରେ।
ଅଭିଯୁକ୍ତଙ୍କ ପାଖକୁ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ସବିଶେଷ ଦେଉଥିଲେ।